ନାଁଟା କଣ?
ମୋ ନାଁ ଅକ୍ଷୟ କୁମାର ନାୟକ, ମା ବିରଜା ଅଗ୍ନେଶ୍ୱର ହାଟର ଜଣେ ଚାଷୀ ଏଣ୍ଡ ବ୍ୟବସାୟୀ ଅଟେ।
ଦେଖିବେ, ଗୋଟେ ନିଷ୍ପତ୍ତି ଚୂଡ଼ାନ୍ତ ହେଇଛି ଏବଂ ଯୋଉ ବିବାଦ 2 ମାସ ହେଲା ଲାଗିଥିଲା ପ୍ରକଳ୍ପ ହାଟକୁ ନେଇ, ତାର ଆଜି ସମାପ୍ତି ହେଇଛି।
ଏଇଟା 2 ମାସ ନୁହଁ, ଏଇ ଯେଉଁ ବିବାଦ ବିରଜାଙ୍କର ପ୍ରକଳ୍ପ ଏବଂ ବିରଜା ହାଟର ଯେଉଁ ବିବାଦ, ଏଇଟା ଆଜିକି 11 ମାସ ଧରି ଲାଗି ରହିଥିଲା। ଏଇ 11 ମାସ ଭିତରେ ଯେଉଁ ବିବାଦ ସୃଷ୍ଟି ହେଲା, ଯେଉଁ ପ୍ରଶାସନ ମାଧ୍ୟମରେ ଆମର ଏ ବିବାଦକୁ ମୀମାଂସା କରିବା ପାଇଁ ଚାହିଁଥିଲୁ, ତତ୍କାଳୀନ ପ୍ରଶାସନ ଆର ମୀମାଂସା କରିପାରିନଥିଲେ। କିନ୍ତୁ ଆଜି ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଶେଷ କରିକି ଆମର ଜିଲ୍ଲାପାଳ ମହୋଦୟ ଯେ ପବ୍ଲିକେସନ୍ କରି ଯେ ସମସ୍ତ ବୁଦ୍ଧିଜୀବୀ ନାଗରିକ ଏବଂ ସେବାୟତ, ଚାଷୀ ଏବଂ ବ୍ୟବସାୟୀମାନଙ୍କୁ ଡାକି ସର୍ବସମ୍ମତି ଭାବେ ଯେଉଁ ନିଷ୍ପତ୍ତି ଆଜି ଗ୍ରହଣ କରାଗଲା, ସେଥିରେ ଆମେମାନେ ଖୁସି ଏବଂ ଆମର ଜିଲ୍ଲାପାଳ ମହୋଦୟକୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏ ଯେଉଁ ଘଟଣା ଆଜି ଘଟିଛି ଯେ ଏଟା ତ ପରିପ୍ରକାଶ କରିହେବ ନାହିଁ। ଦୀର୍ଘ ଦିନର ଚାଷୀ ବ୍ୟବସାୟୀମାନେ ଯେଉଁ ଦୁଃଖ ପାଇ ଆସୁଥିଲେ 11 ମାସ ଧରି, ଆଜି ଆମର ଜିଲ୍ଲାପାଳ ମହୋଦୟଙ୍କର ଏବଂ ସମସ୍ତ ବରିଷ୍ଠ ନାଗରିକମାନଙ୍କର ନିଷ୍ପତ୍ତି କ୍ରମେ ଯେଉଁ ପୁନର୍ଜୀବିତ ମା ବିରଜା ହାଟ ହେଉଛି, ଏଥିପାଇଁ ଆମ ଚାଷୀ ଭାଇ ଏବଂ ବ୍ୟବସାୟୀ ଭାଇମାନେ ବହୁତ ବହୁତ ଖୁସି ଅଛନ୍ତି।
କଣ ନିଷ୍ପତ୍ତି ହେଲା? ହାଟ କୋଉଠି ହବ, ମନ୍ଦିର ପ୍ରକଳ୍ପ କୋଉଠି?
ମନ୍ଦିର ପ୍ରକଳ୍ପଟା ତାଙ୍କର ମାଆଙ୍କର ଯେଉଁ ପ୍ରକଳ୍ପ ଜାଗାରେ ହେବ, ହାଟ ତାଙ୍କର ଯେଉଁ ପୁରୁଣା ହାଟ ଯେଉଁ ଜାଗାରେ ଥିଲା, ହାଟ ସେଇ ଜାଗାରେ ହେବ। କିଛିଟା ଅଳ୍ପ ଅଂଶ ଯେ ପ୍ରକଳ୍ପକୁ ଯାଉଛି, ଆଉ ଯେତିକିଟା ପ୍ରକଳ୍ପକୁ ଯାଉଛି ତାର ସେତିକିଟା ଅଂଶ ପୁଣି ଅଧିଗ୍ରହଣ RMC କରିକିରି ଆମକୁ ହାଟକୁ ସେଟାକୁ ପୂରଣ କରୁଛି। ଏଇଟା ତାର ହେଉଛି। ଜୟ ମା ବିରଜା।